ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି କେରଳ ଯେଉଁଟା ଫେମସ୍ ଶିବ ମନ୍ଦିର, ଆଜ୍ଜିମଲ୍ଲା ଟେମ୍ପଲ୍। ଆଜି ମୋର ଆନିଭର୍ସରୀ ଥିଲା, ତେଣୁକରି ମୁଁ ଭାବିଲି ସକାଳୁ ଉଠିକି ଆଗ ଶିବ ମନ୍ଦିର ଟିକେ ଦର୍ଶନ କରିବି, କାହିଁକିନା ମୁଁ ଗୋଟାଏ ବର୍ଷ ହେଲା ଶିବ ମନ୍ଦିର ଯାଇନଥିଲି। ମୁଁ ଆଜି ବାହାରି ଆସିଲି ଟିକେ ଶିବ ମନ୍ଦିର ଦେଖିବା ପାଇଁ। ମୁଁ ଏଇଠି ପାଖରେ ଭଲ ଶିବ ମନ୍ଦିର ବୋଲି ଆଜ୍ଜିମଲ୍ଲା ଟେମ୍ପଲ୍ଟା ଭଲ ଶିବ ମନ୍ଦିର ଥିଲା, ତେଣୁକରି ମୁଁ ଏଇଠିକି ପଳେଇ ଆସିଲି ଶିବ ମନ୍ଦିର ଦେଖିବା ପାଇଁ। ଆଜି ଏତେ ଗହଳି ଦେଖନ୍ତୁ, କେତେ ଗହଳି ଦେଖନ୍ତୁ, କେତେ ଗହଳି, ବହୁତ ଭିଡ଼ ଆଜି ମନ୍ଦିର ଯାଏ, ବହୁତ ଭିଡ଼। ଆଉ ଇଏ ହେଲା ସେଇ ରାସ୍ତାରେ ଆମେ ଯେଉଁ ରାସ୍ତାରେ ଆସିଥିଲୁ, ଏ ରାସ୍ତାରେ ଆପଣ ଯଦି ତ୍ରିବାନ୍ଦ୍ରମରେ ଆସୁଛନ୍ତି, ତାହେଲେ ଅଟୋ କି ବସ୍ ହେଲେ ସେଠି ଚାଲିକି ଆସିବାକୁ ପଡ଼ିବ। ତେଣୁକରି ଅଟୋ ଧରିକି ଏଇ ରାସ୍ତା ଦେଇକି ଅଟୋବାଲା ସେଇଠି ରହୁଛନ୍ତି, ସେଇଠୁ ସିଧା ଆପଣ ଆସିକି ମନ୍ଦିରରେ ପହଞ୍ଚିବେ। ଆଉ ମନ୍ଦିର ପଛକରେ ଠାକୁରଙ୍କ ମନ୍ଦିର, ଠାକୁରଙ୍କ ଷ୍ଟାଚ୍ୟୁ। ଆଉ ୟା ତଳ ଗୋଟେ ଭଲ ବିଚ୍ଟା ଅଛି। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନଥିଲା। ଦେଖନ୍ତୁ, ଇଏ ହେଲା ମନ୍ଦିର। ଏଠି ୟା ଭିତରକୁ ଆସିବା ପାଇଁ କୌଣସି ଟିକେଟ୍ ଫିକେଟ୍ କିଛି ଲାଗୁନି କି ଏଣ୍ଟ୍ରି ଫି କିଛି ଲାଗୁନି।
ଇଏ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବହିଟେ ଆମେ ଲେଖୁଛୁ ଓମ୍ ନମ ଶିବାୟ, ଏ ବହିଟି ସେଇ ମନ୍ଦିରରେ ମିଳୁଛି। ଆପଣ ଏଇ ବହିରେ 108 ଥର ଓମ୍ ନମ ଶିବାୟ ଲେଖିବେ। ଆପଣ ଦେଖନ୍ତୁ, ଏ ବହିଟା ସେଇ ମନ୍ଦିରରେ ହିଁ ମିଳିବ। ଆଉ ଏଇଟା ବିଲକୁଲ ମାଗଣା, ଆପଣଙ୍କୁ କେହି ପଇସା ମାଗିବେନି, କିଛି ନାହିଁ। ଆପଣ ମୁଣ୍ଡିଆ ମାରିକି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 108 ଥର ଲେଖିବେ। ଏଇଟା ଆମେ ବୋଲି ନୁହଁ, ଏଠି ଯେଉଁମାନେ ଯାଆନ୍ତି ସମସ୍ତେ, ପ୍ରାୟ ସମସ୍ତେ ଯେଉଁଠି ଦେଖିବେ ସେଇଠି ବସିକି ଲେଖୁଥିବେ। ଏ ମନ୍ଦିର ଗୋଟେ ଭଲ ଲାଗିଲା ମୋତେ ଏଇଠି ଦେଖିକି, ଗୋଟେ ଭଲ ଜିନିଷ। ଯାଇ ହଉ, ଆପଣ ତ ଏମିତି ଠାକୁରଙ୍କୁ ତ ଡାକି ପାରୁନଥିବେ, ଏମିତି ହେଲେ କିଛି ନହେଲେ 108 ଥର ଲେଖିଲେ ଆପଣ ବି ଠାକୁରଙ୍କୁ ଡାକି ପାରୁଥିବେ। ମନେ ମନେ 108 ଥର ଓମ୍ ନମ ଶିବାୟ ବି କହିପାରୁଥିବେ। ଆପଣ କହିବେ, ଲେଖିବେ ଏବଂ ମୁଣ୍ଡିଆ ମାରିବେ। ସେଠି ଗୋଟେ ଅଛି ସେ ଜାଗା, ସେଇଥିରେ ଆପଣ ଯାଇ ପକାଇଦେବେ।
ଆଉ ଏହାର ଇଏ ଦେଖନ୍ତୁ, ଯେଉଁଟାକି ସମୁଦ୍ରକୁ ପୁରା ଲାଗିକି ହେଇଛି। ଇଏ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ମୁଁ ଦେଖେଇ ଦେଉଛି ପୁରା ଭଲ କି ଭିଡ଼ିଓ କରିକି ଦେଖେଇ ଦେଉଛି ଆପଣଙ୍କୁ।